ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2021ରେ ବାହାରିଥିବା କନେଷ୍ଟବଲ ପୋଷ୍ଟ ପାଇଁ କେଉଁ ସବୁ ବିଷୟରେ ଏକ୍ଜାମ୍ ହେବ, କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ। ତା ପୂର୍ବରୁ ଟିକେ ଦେଖିନେବା ଯେ ଅଫିସିଆଲ ନୋଟିଫିକେସନରେ କ'ଣ ସବୁ ଦେଇଛି। ଏଠାରେ ଦେଇଛି, ଦେଖିପାରୁଥିବେ, method of recruitment. Method of ରିକ୍ରୁଟମେଣ୍ଟରେ କହିଛି, "The post of constable shall be filled up by direct recruitment." ଏଟା ହେଉଛି ଡାଇରେକ୍ଟ ରିକ୍ରୁଟମେଣ୍ଟ। ଏଟା କୌଣସି ଭ୍ୟାକେନ୍ସି ପୋଷ୍ଟ ନୁହଁ, ଏଟା ପୁରା ରିକ୍ରୁଟମେଣ୍ଟ ପୋଷ୍ଟ ବାହାରିଛି। ନେକ୍ସଟ ଅଛି ଇଲିଜିବିଲିଟି କ୍ରାଇଟେରିଆ। ସେଥିରେ ଦେଇଛି citizen of India, +2 pass କରିଥିଲେ ଆପଣ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆପ୍ଲାଏ କରିପାରିବେ। ତା ସହ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ ରହିବା ନିହାତି ଦରକାର। +2 ପାସ୍ ଆଉ DCA ନିହାତି ଆବଶ୍ୟକ। +2 ପାସ୍ ଆଉ DCA ଯଦି କରିଛନ୍ତି, ଆପଣ ଓଡ଼ିଶା ପୋଲିସର କନଷ୍ଟେବଲ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଇଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ କହିଛି not less than 18 years, 18 ବର୍ଷରୁ କମ୍ ହେଉନଥିବ, not more than 23 years, 23 ବର୍ଷରୁ ଅଧିକ ହେଉନଥିବ। ଏହା ଅର୍ଥ 18ରୁ 23 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। ତା ସହ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି 5 years। SC, ST, OBC ପିଲାଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଅଛି। ଅତଏବ 28 ବର୍ଷ ପର୍ଯ୍ୟନ୍ତ ଆପଣ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ଆପ୍ଲାଏ କରିପାରିବେ। ଫିଜିକାଲ ଷ୍ଟାଣ୍ଡାର୍ଡ ରିକ୍ୱାରମେଣ୍ଟ ଏଠାରେ ଦେଇଛି, ଦେଖିପାରୁଥିବେ। ଅନରିଜର୍ଭ ପାଇଁ, ଅନରିଜର୍ଭ ମେନ୍ ପାଇଁ 168 centimeter height, 55 kg, 55 kg weight। ଠିକ୍ ସେମିତି ଓମେନ୍ସ ପାଇଁ 158 cm height, 47.5 kg weight। SC ST men ପାଇଁ 163 cm height, 50 kg weight। ଠିକ୍ ସେମିତି SC ST women ପାଇଁ 153 cm height, 45 kg weight। ତ ଏଇଟା ହେଉଛି ଫିଜିକାଲ ରିକ୍ୱାରମେଣ୍ଟ। ତା ସହ ମେନ୍ କ୍ୟାଣ୍ଡିଡେଟ୍ସ ପାଇଁ ଚେଷ୍ଟ ମେଜରମେଣ୍ଟ ହେବ, ସେଇ ପାଇଁ unexpanded 79 cm unreserved or SEBC ପାଇଁ, ଆଉ ଏକ୍ସପାଣ୍ଡେଡ୍ 84 cm, 79 centimetre, 84 centimetre chest measurement ହେବ। ଆଉ SC ST ପାଇଁ 76 ସେଣ୍ଟିମିଟର, 81 ସେଣ୍ଟିମିଟର ଚେଷ୍ଟ ମେଜରମେଣ୍ଟ ହେବ। ତାପରେ ଦେଖିବା ଆମର ଆଜି ଭିଡ଼ିଓର ମୁଖ୍ୟ ବିଷୟକୁ। ଏଠାରେ ରିଟିନ୍ ଟେଷ୍ଟ ଦେଇଛି। ରିଟିନ୍ ଟେଷ୍ଟ 100 ମାର୍କର ହେବ। ତାର ସମୟ ଅଛି 2 ଆୱାର୍ସ, 2 ଘଣ୍ଟା, 100 ମାର୍କର ଏକ୍ଜାମ ହେବ। ପାର୍ଟ ଏ ରେ ରହିବ 25 ମାର୍କ, ପାର୍ଟ ବି ରେ ରହିବ 75 ମାର୍କ। ପାର୍ଟ ଏ ରେ 25 ମାର୍କ ଯେଉଁ ଆସିବ, ଓଡ଼ିଆ ଲାଙ୍ଗୁଏଜରୁ ଆସିବ, ଇଂଲିଶରୁ ଆସିବ, ଏରିଥମେଟିକ୍ ବା ଗଣିତରୁ ଆସିବ, ଆପ୍ଟିଚ୍ୟୁଡ୍ ଟେଷ୍ଟ ଆଣ୍ଡ ଲଜିକାଲ ରିଜନିଂରୁ ଆସିବ। ତ 25 ମାର୍କ ଆପଣଙ୍କର ଆସୁଛି ଓଡ଼ିଆ, ଇଂଲିଶ, ମ୍ୟାଥ୍ ଆଉ ରିଜନିଂ। ଏଇ ଚାରିଟାରୁ ପେପର ୱାନ୍ 25 ମାର୍କ ଆସିବ। ନେକ୍ସଟ ଆସିବ ପାର୍ଟ ବି। ପାର୍ଟ ବି ରୁ 75 ମାର୍କ। ଏଥିରେ ଆସୁଛି comprising of question test proficiency in computer। ଏଥିରେ ଆସିବ, କମ୍ପ୍ୟୁଟର ଉପରେ ଆସିବ। A student who have passed diploma in computer application, କମ୍ପ୍ୟୁଟରଟା DCA କୋର୍ସରୁ ହିଁ ଆସିବ। DCA କୋର୍ସରୁ 75 ମାର୍କ ଆସିବ। ଆଉ part A Odia, English, math, ରିଜନିଂରୁ 25 mark ଆସିବ। ଏଟା ଥିଲା ରିଟିନ୍ ଟେଷ୍ଟ। ପୁଣି କହିଛି ଏଠି ରିଟିନ୍ ଟେଷ୍ଟଟା କେମିତି ହେବ। OMR ରେ ହେବ, ମାନେ ଅଫଲାଇନ୍ ମୋଡରେ ଏକ୍ଜାମ ହେବ, or any other modern format or CBT technology, କିମ୍ବା CBT ବି ହେଇପାରେ, OMR ହେଇପାରେ କିମ୍ବା CBT ହେଇପାରେ। ଏଟା ଏଠାରେ କହିନି। ଏଟା ଡିସାଇଡ୍ ବୋର୍ଡ ଯାହା ଡିସାଇଡ୍ କରିବ ସେମିତି ହେବ। ଯଦି ସେ କହିବ CBT ହେବ, ଅନଲାଇନରେ ଏକ୍ଜାମ ହେବ, ନହେଲେ ଅଫଲାଇନ୍ ଏକ୍ଜାମ ହେବ। ତା ସହ ଏଠି ଅଛି ଆଉ ଗୋଟେ ଜିନିଷ, ଦେଖିପାରୁଥିବେ, ନେଗେଟିଭ ମାର୍କିଂ ଅଛି 0.25 mark। 0.25 ମାର୍କର ନେଗେଟିଭ ମାର୍କିଂ ଅଛି। ସବୁ କ୍ୱେଶ୍ଚନ ଓଡ଼ିଆ ଲାଙ୍ଗୁଏଜରେ ଆସିବ, କେବଳ ଇଂଲିଶଟା ଇଂଲିଶ ଲାଙ୍ଗୁଏଜରେ ଆସିବ। ଥାର୍ଡରେ ଅଛି PET, physical efficiency test। For men category ପାଇଁ 1.6 kilometer running ଅଛି 7 ମିନିଟ୍ରେ, ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଅଛି 1.6 kilometer running 9 ମିନିଟ୍ସରେ। ତ ଆମେ ଜାଣିଲେ ଫାର୍ଷ୍ଟ ହେବ ରିଟିନ୍ ଟେଷ୍ଟ, 100 ମାର୍କର ରିଟିନ୍ ଟେଷ୍ଟ, ତାପରେ ହେବ ଫିଜିକାଲ ରିକ୍ୱାରମେଣ୍ଟ, ତାପରେ ଅଛି ଆପଣ PET ଟେଷ୍ଟଟା ଯାହା ରନିଂ ଅଛି। ତ ଏମିତି ହିସାବରେ ସିଲେକ୍ସନ୍ ହେବ। ତ ଏଇ ଭିଡ଼ିଓରେ ଜାଣିପାରିଥିବେ କି କନେଷ୍ଟବଲ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର, କେତେ ଏଜ୍ ଲିମିଟ୍ ଦରକାର ଆଉ କେଉଁ ସବୁ ବିଷୟରେ ଏକ୍ଜାମ ହେବ। ତ ସେହି ହିସାବରେ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ ଆଉ ପୋଲିସ ଜବ୍ରେ ସକ୍ସେସ୍ ହୁଅନ୍ତୁ।